ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ମଙ୍ଗଳବାର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ ଆଜି କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ କହିବି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କି ମଙ୍ଗଳବାରର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ସବୁକିଛି ପୁରା ଡିଟେଲ୍ସରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଜିର ଦିନ। ଯଦି ସବୁଠାରୁ ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି କହିବି ତ ଫ୍ରେଣ୍ଡସ୍, ଆଜି ବିଶେଷ ଭାବରେ ଧନ, ଅଚଳ ସମ୍ପତ୍ତି ଇତ୍ୟାଦିକୁ ନେଇ ସ୍ଥିତି ଆପଣଙ୍କର କାଫି ଅନୁକୂଳ ଭରା ରହିବା ପାଇଁ ଯାଉଛି। ଯଦି ଆପଣ ଚାକିରି କରୁଛନ୍ତି ତ ଚାକିରିରେ ଉନ୍ନତିର ନୂଆ ନୂଆ ଅବସର ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ତା ସହିତ ଆଜିର ଦିନରେ ନିବେଶର ନଜରିଆ ଆପଣେଇ ମଧ୍ୟ ପାରନ୍ତି, ଆଉ ନିବେଶର ଆର୍ଥିକ ସ୍ଥିତିକୁ ଆପଣ ଆହୁରି ଅଧିକ ମଜବୁତ ବନେଇବାରେ ସଫଳ ନଜର ଆସିବେ। ତା ସହିତ ଯଦି କହିବା, ନିଜର ମାତା ପିତାଙ୍କ ସହିତ ସମ୍ବନ୍ଧକୁ ବିଶେଷ ଭାବରେ ସୁଧାରିବାର ପ୍ରୟାସ ମଧ୍ୟ କରିବେ, ଯେଉଁ କାରଣ ପାଇଁ ନା କେବଳ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ଆପଣଙ୍କ ଜୀବନରେ ବହୁତ ବଡ଼ ଧରଣର ଲାଭ ମିଳିବ, କ୍ୟାରିୟର ଆପଣଙ୍କ ବହୁତ ଆଗକୁ ଉଠିବାର ସମ୍ଭାବନା ମଧ୍ୟ ବନୁଛି। ତା ସହିତ ଯଦି ଆପଣ ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତ ସେସବୁରେ ମଧ୍ୟ ଆପଣଙ୍କୁ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ ଆଜି ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ବିଶେଷ ଭାବରେ ସହଯୋଗ ମିଳିବ, ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହ ଆଗକୁ ବଢ଼େଇବାରେ କାଫି ପ୍ରୋତ୍ସାହିତ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କେତେ ପ୍ରକାରର କାର୍ଯ୍ୟ ପାଇଁ ଅଧିକ ଅନୁକୂଳତା ମଧ୍ୟ ଅନୁଭବ ହେବ। ତା ସହିତ ଆଜିର ସମୟ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହୁଛି, କାହିଁକି ନା ଏ ସମୟରେ ଆପଣ କୌଣସି ନୂଆ ବାହନ ମଧ୍ୟ କିଣିପାରନ୍ତି। ତା ସହିତ ଆଜି ଆପଣ କୌଣସି ପାର୍ଟିରେ ସାମିଲ ମଧ୍ୟ ହୋଇପାରନ୍ତି, ଅଥବା ପରିବାର ଏବଂ ମିତ୍ରଙ୍କ ସହିତ କୌଣସି ଡିନର ବା ଲଞ୍ଚରେ ଯିବାର ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଆଜି କାଫି ଭଲ ରହିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ବହୁତ ଭଲ ଧରଣର ପରିଣାମ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ତା ସହିତ ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିବେ, ଆଉ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟକୁ ସଫଳତା ମିଳିବ, ଆପଣଙ୍କ କ୍ୟାରିୟରରେ ବୃଦ୍ଧି ହେବ ଏବଂ ଯଦି ଆପଣ ମନରୁ ପରିଶ୍ରମ କରୁଛନ୍ତି ତ ସଫଳତା ପାଇବା ପାଇଁ ଆଉ ପଦୋନ୍ନତି ପାଇବା ପାଇଁ ଆପଣଙ୍କୁ କେହି ବି ଅଟକେଇ ପାରିବନି। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଫ୍ରେଣ୍ଡସ୍, ଆଜିର ସମୟରେ କୌଣସି ଲୋକଙ୍କର ନିଜ ଶ୍ୱଶୁର ଘର ପକ୍ଷ ଲୋକଙ୍କ ଠାରୁ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ, ଅଥବା ଆପଣଙ୍କର ଜୀବନ ସାଥୀଙ୍କ ଦ୍ୱାରା ନିଜ ଶ୍ୱଶୁର ଘର ପକ୍ଷ ନେବା କାରଣରୁ ଆପଣ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ହେବ। ସେଥିପାଇଁ ଆଜି ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀ ଉପରେ ସଂଯମତା ରଖନ୍ତୁ, ଅନ୍ୟଥା ବିବାଦରେ ଫସି ଯାଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କୁ ଏ କଥାର ଅବଶ୍ୟ ଧ୍ୟାନ ରଖିବାର ଅଛି କି ଅତ୍ୟଧିକ ଆତ୍ମବିଶ୍ୱାସରେ ପଡ଼ି କୌଣସି ବି ଭୁଲ ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ ଏବଂ ନିଜର ଅଧୀନସ୍ଥ କର୍ମଚାରୀଙ୍କୁ କୌଣସି ବି ପ୍ରକାରର କଷ୍ଟ ଦିଅନ୍ତୁ ନାହିଁ, ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ହୋଇପାରେ। ସେଥିପାଇଁ ରେଡ଼ି ହୋଇଯାଆନ୍ତୁ ଆଉ ସମ୍ଭାବନାକୁ ସତରେ ବଦଳାଇବା ପାଇଁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ, କାରଣ ଏବେର ସମୟ ଆପଣଙ୍କ ପାଇଁ ପରିଶ୍ରମ କରିବାର ସମୟ ଅଟେ। ସେଥିପାଇଁ ଆପଣ ବହୁତ ଅଧିକ ପରିଶ୍ରମ କରନ୍ତୁ, ନିଜର ଦାୟିତ୍ୱକୁ ବୁଝେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ପରିବାରର କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାର ଅତି ଆବଶ୍ୟକତା ରହିଛି। କେତେ କଥାକୁ ନେଇ ଆପଣ ଏ ଦିନରେ ଚିନ୍ତିତ ମଧ୍ୟ ହୋଇପାରନ୍ତି, ଯେଉଁ କାରଣ ପାଇଁ ଶାରୀରିକ ତଥା ମାନସିକ ରୂପରେ ଆପଣ ଅସ୍ୱସ୍ଥ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହ ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ। ସକାରାତ୍ମକ ଭାବନା ଏବଂ ଆତ୍ମବିଶ୍ୱାସରେ କାର୍ଯ୍ୟରେ ଆସି ଆପଣଙ୍କୁ ସଫଳତା ପ୍ରଦାନ କରିବ। ତା ସହିତ ଆପଣଙ୍କ ପାଇଁ ଆଜି ଆବଶ୍ୟକ ରହିବ କି ଆପଣ କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ଟାଇମ୍ ନିଅନ୍ତୁ ଆଉ ଭାବି ଚିନ୍ତି ସମସ୍ୟାର ଉତ୍ତର ବାହାର କରନ୍ତୁ।
ଆଉ ସମସ୍ୟାର ଉତ୍ତର ବାହାର କରିବା ପାଇଁ ପର୍ଯ୍ୟାପ୍ତ ସ୍ଥିତି କରନ୍ତୁ। ପାରିବାରିକ ଜୀବନରେ ଆଜି ଚିନ୍ତାର ବୃଦ୍ଧି ମଧ୍ୟ ହେବ। କିନ୍ତୁ ଯଦି କହିବା ଆଜି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ ତ ସଫଳତା ଧୀରେ ଧୀରେ ଆପଣଙ୍କର କାବୁରେ ଆସିବ। ତା ସହିତ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ପ୍ରେମ ଜୀବନରେ ଆଜି ସ୍ଥିତି ବାହାରକୁ ଆସିବ। ଆପଣଙ୍କୁ ଜରୁରତ ରହିଛି ବାସ୍ ନିଜର ଆଖି କାନକୁ ଖୋଲି ରଖିବା ପାଇଁ। ଯେଉଁମାନେ ଅବିବାହିତ ଅଟନ୍ତି ସେମାନଙ୍କର ପ୍ରେମ ବିବାହର ବିଶେଷ ଭାବରେ ଯୋଗ ବନୁଛି। ପ୍ରିୟତମଙ୍କ ଦ୍ୱାରା ଆଜି ଆପଣ ନିଜର ଦିଲର କଥା ମଧ୍ୟ କହିପାରନ୍ତି। ତା ସହିତ ପ୍ରେମ ସମ୍ବନ୍ଧ ଆଜି ଆପଣଙ୍କର ବହୁତ ଭଲ ରହିବ। ମନର ଅନୁକୂଳରେ ପ୍ରେମୀ ପ୍ରେମିକା ମିଳିବାର ସମ୍ଭାବନା ମଧ୍ୟ ବନୁଅଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ତାଙ୍କୁ ଆପଣ ଆପଣଙ୍କ ମନର କଥା ସେୟାର ମଧ୍ୟ କରିନେବେ। ତା ସହିତ ପ୍ରେମ ସମ୍ବନ୍ଧକୁ ନେଇ ଆପଣ ଦୁଇ ଜଣଙ୍କ ଭିତରେ କାଫି ଉତ୍ସାହ ମଧ୍ୟ ଆଜି ଦେଖିବା ପାଇଁ ମିଳିପାରେ। ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ମଧ୍ୟ ଆଜି ଦେଖେଇବେ ତଥା କାମ କାର୍ଯ୍ୟକୁ ନେଇ ମଧ୍ୟ ନିଜର କଥାବାର୍ତ୍ତାକୁ ନେଇ ଆପଣ ସେୟାର ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ପ୍ରେମ ଜୀବନକୁ ନେଇ ଆଗକୁ ବଢ଼ିବେ ଆଉ ଆପଣଙ୍କର ପ୍ରେମ ଜୀବନରେ ଶାନ୍ତି, ସଦ୍ଭାବ ଏସବୁ ମଧ୍ୟ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଆଜିର ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଉତ୍ତମ ଭରା ଦିନ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟ କ୍ଷେତ୍ରରେ ଆଜି ବାତାବରଣ ଆପଣଙ୍କର ଅନୁକୂଳ ରହିବ ଆଉ ସହକର୍ମୀଙ୍କର ଆପଣଙ୍କୁ ଭରପୁର ସହଯୋଗ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସବୁ କାର୍ଯ୍ୟ ବହୁତ ହି ଆସାନରେ ଆପଣଙ୍କର ପୂରଣ ହେବ। ଆପଣଙ୍କୁ ଆପଣଙ୍କର କ୍ୟାରିୟର ଓ ବିଜନେସରେ ଭଲ ସଫଳତା ପ୍ରାପ୍ତ ହେବ। ଆପଣ ଆପଣଙ୍କର ସଫଳତାର ପତାକା ଉତ୍ତୋଳନ ମଧ୍ୟ କରିନେବେ। ଆର୍ଥିକ ରୂପରେ ଉନ୍ନତିର ନୂଆ ଅବସର ମଧ୍ୟ ଆଜି ଆପଣଙ୍କ ସାମ୍ନାକୁ ଆସିବ। ତାର ଫଳସ୍ୱରୂପ ଆଜି ଆପଣ ବହୁତ ବଡ଼ ଧରଣର ଧନଲାଭ ପ୍ରାପ୍ତ କରିବାରେ ସଫଳ ନଜର ଆସିବେ। ବାହାରର କମ୍ପାନୀ ଦ୍ୱାରା ଆଜି ଆପଣଙ୍କୁ ବହୁତ ଭଲ ଧରଣର ଲାଭ ପ୍ରାପ୍ତି ହେବାର ଯୋଗ ବନୁଛି। ତା ସହିତ ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ମଧ୍ୟ ଆଜିର ଦିନ ମିଲାଜୁଲା ରହିବ। କୋର୍ଟ କଚେରୀରେ ଜଡ଼ିତ ବ୍ୟକ୍ତିବିଶେଷ କୌଣସି ନୂଆ ଯୋଜନା କରିପାରନ୍ତି, ଯେଉଁଥିରେ ସେମାନଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ମିଲାଜୁଲା ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମୟ ପର୍ଯ୍ୟନ୍ତ ସୁଧାରତା ଆସିବ। ଯଦି ଆପଣ କୌଣସି ବେମାରୀରେ ପଡ଼ିଛନ୍ତି ତ ଏ ସମୟରେ ବିଶେଷ ଭାବରେ ଆପଣଙ୍କୁ ସେ ବେମାରୀରୁ ଛୁଟକାରା ମଧ୍ୟ ମିଳିପାରେ। ଆପଣଙ୍କର ସେ ବେମାରୀରୁ ସୁଧାରତା ମଧ୍ୟ ଆସିବ, ଯେଉଁ କାରଣ ପାଇଁ ଆପଣଙ୍କର ସବୁ ପ୍ରୋବ୍ଲେମ୍ କିଛି ସମୟ ପାଇଁ କମ୍ ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ କିଛି ମିଠା ପୁରୀ ବନାନ୍ତୁ ଆଉ ସେ ମିଠାର ପୁରୀକୁ ଆପଣମାନେ ଭଗବାନ ବଜରଙ୍ଗବାଲିଙ୍କୁ ସ୍ମରଣ କରିକି ମାଙ୍କଡ଼ମାନଙ୍କୁ ଖୁଆନ୍ତୁ। ତା ସହିତ ନିଜର ମନୋକାମନା ମାଗି ନିଅନ୍ତୁ। ଏପରି କରିବା ଦ୍ୱାରା ହିଁ ଭଗବାନ ବଜରଙ୍ଗବାଲି ବହୁତ ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ ଆଉ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଚାଲୁଥିଲା ସବୁ ପ୍ରୋବ୍ଲେମର ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳ ପ୍ରାପ୍ତ କରିବେ। ତା ସହିତ ଆଜି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀ ହନୁମାନ। ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।